ଜିଲ୍ଲା ହାଲଚାଲ ଆଜି ରହିଛି ସମ୍ବଲପୁର ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ସମ୍ବଲପୁର ସମ୍ବାଦଦାତା ଗୁଣମଣି ବିଶ୍ୱାଳ ଏବଂ ଉପସ୍ଥାପନାରେ ମୁଁ ରଶ୍ମିତା ଦାସ। ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମଦିନ ଅବସରରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟଠାରେ ଗରିବ କଲ୍ୟାଣ ଓ ବିକାଶ ସମାବେଶ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଗରିବ କଲ୍ୟାଣ ସମାବେଶ ମାଧ୍ୟମରେ 20ଟି ଯୋଜନାରେ ହିତାଧିକାରୀଙ୍କୁ ଯୋଜନା ଉପଲବ୍ଧ କରାଯାଇଥିବାରୁ କେନ୍ଦ୍ରମନ୍ତ୍ରୀ ଖୁସି ବ୍ୟକ୍ତ କରିଥିଲେ। ଏହି ଅବସରରେ ଚାରାରୋପଣ ସହ ଯୁବମୋର୍ଚ୍ଚା ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ,
ସମ୍ବଲପୁରରେ ଗରିବ କଲ୍ୟାଣ ସମାବେଶ ମାଧ୍ୟମରେ ଆମେ 1141 ଜଣ ଲାଭାର୍ଥୀଙ୍କୁ 20ଟି ବିଭିନ୍ନ ସରକାରୀ ସ୍କିମ୍ର ଗରିବ କଲ୍ୟାଣର ଲାଭ ଆମେ ପହଞ୍ଚିଲୁ। କାହାକୁ ଘର, କାହାକୁ ଭତ୍ତା, କାହାକୁ ଶାରୀରିକ ଉପକରଣ, ଅନାଥ ଝିଅକୁ ପାଠ ପଢ଼ାଇବାର ବ୍ୟବସ୍ଥା, ପଟ୍ଟା, ଏସବୁ ଅନେକ ସୁବିଧା ଯୋଉଟା ଗରିବ ଲୋକଙ୍କର ନାଗରିକ ଭାବେ ଅଧିକାର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଉପଲବ୍ଧ କରିଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରୁ ଗାନ୍ଧୀ ଜୟନ୍ତୀ ଆଉ ଶାସ୍ତ୍ରୀ ଜୟନ୍ତୀ ପର୍ଯ୍ୟନ୍ତ ସେବାର ପକ୍ଷ ପାଳନ କରିବାର, ସମାଜକୁ ସେବା କରିବା, ସମର୍ପିତ ହେବା, ଆତ୍ମୀୟତା ବଢ଼ାଇବା, ଇଏ ଯେଉଁ ଅଭିଯାନ ଆରମ୍ଭ କରାହେଇଛି, ଏଥିରେ ମୁଁ ସବୁ ନାଗରିକମାନଙ୍କୁ ଆହ୍ୱାନ କରୁଛି ସାମିଲ ହେବା ପାଇଁ।
ସମ୍ବଲପୁର ସୈନିକ ସ୍କୁଲ ପରିସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ବନ ବିଭାଗ ପକ୍ଷରୁ ଅନୁଷ୍ଠିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାରା ରୋପଣ କରିଥିଲେ। ପାରମ୍ପରିକ ପଦ୍ଧତିରେ ଦୀପ ପ୍ରଜ୍ୱଳନ କରି ଗଛକୁ ସିନ୍ଦୁର ମଖାଇ ପୂଜା କଲା ପରେ ଚାରା ରୋପଣ କରାଯାଇଥିଲା। ଜିଲ୍ଲାରେ 4.5 ଲକ୍ଷ ଗଛ ଲଗାଯାଉଥିବା ବେଳେ ଏହା ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲିବ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ।
ଦେଶବାସୀ ତାକୁ ଏକ ନିଆରା ଢଙ୍ଗରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ଯେଉଁ ଗୋଟିଏ ଅଭିଯାନ ସେ ଆରମ୍ଭ କରିଛନ୍ତି, ଏକ ପେଡ଼ ମା କେ ନାମ, ସେଇ ଅଭିଯାନର ଗୋଟିଏ ବଡ଼ ପଦକ୍ଷେପ ଦୃଷ୍ଟିରୁ ଆଜି ଆମେ ଓଡ଼ିଶାରେ 75 ଲକ୍ଷ ଗଛ ଲଗେଇକି ପ୍ରଧାନମନ୍ତ୍ରୀଙ୍କର ଯେଉଁ ପର୍ଯ୍ୟାବରଣ ପ୍ରତି ପ୍ରତିବଦ୍ଧତା, ମାଙ୍କ ପ୍ରତି ତାଙ୍କର ଯେଉଁ ସମ୍ମାନ, ଏକ ପେଡ଼ ମା କି ନାମ, ଗୋଟିଏ ଗଛ ମାଙ୍କ ନାଁରେ ଲଗେଇବାର ଯେଉଁ ଗୋଟେ ବଡ଼ ଜନ ଆନ୍ଦୋଳନକୁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବାର ଅବସରରେ ଏ ପ୍ରକାର ଏକ ଅଭିନବ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ଜିଲ୍ଲାର କେତେକ ସମ୍ବାଦ ସଂକ୍ଷେପରେ। ସମ୍ବଲପୁର ମାଝିପାଲି ହୋମିଓପାଥିକ୍ କଲେଜଠାରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାସ୍ଥ୍ୟ ମେଳା ଓ ରକ୍ତଦାନ ଶିବିର ବୁଲି ଦେଖିଥିଲେ। ସମ୍ବଲପୁର ସହର ପିଇବା ପାଣି 100% ଶୁଦ୍ଧ ଥିବା ନେଇ ତିନୋଟି ବିଭାଗର ଯାଞ୍ଚ ପରେ ସମ୍ପୂର୍ଣ୍ଣ ରିପୋର୍ଟ ହସ୍ତଗତ ହୋଇଛି। ଏବେ ପାଣି ସମ୍ପୂର୍ଣ୍ଣ ପିଇବା ଯୋଗ୍ୟ ବୋଲି ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ସୂଚନା ଦେଇଛନ୍ତି। ତିନୋଟି ବିଭାଗର ମିଳିତ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରୁ ବିଶୋଧିତ ଜଳର ନମୁନା ସଂଗ୍ରହ କରାଯାଇ ଯାଞ୍ଚ କରାଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ଭାବେ 100% ଠିକ୍ ଥିବା ଜଣାପଡ଼ିଥିଲା। ଆସନ୍ତା ଜାନୁଆରୀ ମାସରୁ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀଙ୍କ ନିକଟକୁ ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳର ଜୈବିକ ପଦ୍ଧତିରେ ଚାଷ କରାଯାଇ ସ୍ୱତନ୍ତ୍ର ଚାଉଳ ଆସିବ। ଏଥିପାଇଁ ପଦ୍ମପୁର ଅଞ୍ଚଳର ଚାଷୀମାନେ ମା ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ କାର୍ଯ୍ୟାଳୟର ସଭାପତିଙ୍କ ସହ ଆଲୋଚନା କରିଛନ୍ତି। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ସମୀକ୍ଷା ବୈଠକ କରିଛନ୍ତି। ଏନ୍ଆର୍ଇଜିଏସ୍ କାର୍ଯ୍ୟକୁ ଆଧାର କରି ଜିଲ୍ଲାରେ ଥିବା ଶ୍ରମିକମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କର ଅର୍ଥନୀତିକୁ କିପରି ବିକାଶ କରାଯାଇପାରିବ ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ସମ୍ବଲପୁର ସହରରେ ଆସ ସ୍କୁଲ ଯିବା ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ଅଧାରୁ ପାଠ ଛାଡ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ କିପରି ସ୍କୁଲକୁ ଫେରାଇ ଅଣାଯିବ ସେ ନେଇ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର କ୍ଷେତରାଜପୁର ରେଳ ଷ୍ଟେସନ ସମ୍ମୁଖରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ଆହ୍ୱାନ ଦେଇଛନ୍ତି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ସୁବର୍ଣ୍ଣପୁର ଜିଲ୍ଲା ସମ୍ପର୍କରେ।